ରାଲି କରି ଶକ୍ତି ପ୍ରଦର୍ଶନ କଲେ ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲି ଓ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନକୁ 3 ଦିନ ଥିବାବେଳେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବେ ଭୋଟର ବିଜେପି ମୁହାଁ ହେଉଥିବା ସ୍ପଷ୍ଟ ହେଉଛି। ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲି ଓ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଠାନ୍ତର ଗ୍ରାମପଞ୍ଚାୟତର ଶିଶୁମଠ ବ୍ରିଜ ନିକଟରୁ ଶତାଧିକ ସଂଖ୍ୟାରେ ମୋଟର ସାଇକେଲ ଓ ଶତାଧିକ କାର୍ ସହ ବିରାଟ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ରାଲି ଶିଶୁମଠ ବ୍ରିଜ ନିକଟରୁ ବାହାରି ମହୁଖଣ୍ଡା, ସାହେବନଗର, ଭାକରସାହି, ନରଣପୁର, ବନମାଳୀପୁର, ଅଭୟମୁଖୀ ଦେଇ ବିଭିନ୍ନ ଗ୍ରାମକୁ ଯାଇଥିଲେ। ଏହି ରାଲିରେ ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି କି ଏଥର ପରିବର୍ତ୍ତନ ସୁନିଶ୍ଚିତ। ଏତେ ବଡ଼ ରୋଡ୍ ଶୋ ଦେଖି ବିରୋଧୀ ଶିବିରରେ ଭାଳେଣି ପଡ଼ିଥିବା ସୂଚନା ମିଳିଛି। ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲିଙ୍କୁ ନିର୍ବାଚନ ମଣ୍ଡଳୀରେ ଯୁବକଙ୍କ ସହ ସବୁ ବର୍ଗର ଭୋଟର ଆଉଥରେ ବିଧାୟକ ଭାବେ ନିର୍ବାଚିତ କରିବା ନେଇ ମତ ପ୍ରକାଶ କରିଛନ୍ତି। ଏହି ରାଲିରେ ବାଲିପାଟଣା ବ୍ଲକର ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆ, ଚିରଞ୍ଜୀବୀ ଜେନା, ମାଗୁଣୀ ସେଠୀ, ତାପସ କୁମାର ଜେନା, ବସନ୍ତ ସେଠୀ, ଶିବ ମଲ୍ଲିକଙ୍କ ସହ ବହୁ ସଂଖ୍ୟାରେ ବିଜେପି କର୍ମୀଙ୍କ ସହ ଅନେକ ଜିଲ୍ଲା ଓ ମଣ୍ଡଳସ୍ତରୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। Bureau report, Jaydev news.
ସମୁଦ୍ର ବିଜେଡିରୁ ହଜାର ହଜାର ସଂଖ୍ୟାରେ ଆଜି ବିଜେପିରେ ସାମିଲ ହେଇଛନ୍ତି। ସେମାନେ କହୁଛନ୍ତି ପରିବର୍ତ୍ତନ କରିବେ, ଓଡ଼ିଶାରେ ସରକାର ଆଣିବେ। ଜୟଦେବରେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ, ବିଧାୟକ ଅରବିନ୍ଦ ଢାଲି ପ୍ରାର୍ଥୀକୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ ଏବଂ ଓଡ଼ିଶାର କୁଶାସନ ଦୂର କରିବେ। ଓଡ଼ିଶାରେ ନୂଆ ବିଜେପି ସରକାର ହେବ, ଭାରତବର୍ଷରେ ବିଜେପି ସରକାର ହେବ ଏବଂ ଲୋକଙ୍କର ସ୍ୱମୋଟ ସ୍ୱଇଚ୍ଛାରେ ସେମାନେ ସାମିଲ ହେଇଛନ୍ତି। ତେଣୁକରି କାରଣ ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି 3100 ଟଙ୍କା ଧାନ ମିଳିବ। ଏଠି ଆମର ଚାଷୀମାନଙ୍କର ଉନ୍ନତି ପାଇଁ ଦୁଇଟି କୋଲ୍ଡ ଷ୍ଟୋରେଜ ନିର୍ମାଣ ହେବ ଏବଂ ଧନୁଆ ନଦୀର ପୁନରୁଦ୍ଧାର ହେବ। ତା ସହିତ ହଂସପାଲଠୁ ନିମାପଡ଼ା ଯାଏ ଫୋର୍ ଲେନ୍ ରାସ୍ତା, ଚାରିଥାକି ରାସ୍ତା ନିର୍ମାଣ ହେବ ଏବଂ ତା ସହିତ ଏ ଯେଉଁ ଚିଟ୍ ଫଣ୍ଡରେ ବିଜେଡ଼ି ନେତାମାନେ ଯେଉଁ ଟଙ୍କା ଖାଇଛନ୍ତି, ସେ ଟଙ୍କା ଫେରସ୍ତ ପାଇବେ ଏବଂ ସୁଭଦ୍ରା ଯୋଜନା କାର୍ଡ଼ ଯେଉଁମାନଙ୍କ ପାଖରେ ରହିବ, ସେମାନେ 2 ବର୍ଷ ଭିତରେ 50,000 ଟଙ୍କା ସେ ଭଉଣୀମାନେ, ମାଆମାନେ ପାଇବେ ଏବଂ ତା ସହିତ ପ୍ରତି ମାସକୁ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଆସିବ। ଏବଂ ଏଭଳି ଭାବରେ ସମଗ୍ର ଦେଶରେ, ରାଜ୍ୟରେ ବିଜେପିର ହାୱା ଲହର, ମୋଦିଜୀଙ୍କ ଲହର ଖେଳିଯାଇଛି ଏବଂ ଆମ ରାଜ୍ୟ ସଭାପତି ନରେନ୍ଦ୍ର, ଆମର ମନମୋହନ ସାମଲ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କର, ଧର୍ମେନ୍ଦ୍ର ପ୍ରଧାନ, ସମସ୍ତ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଏ କାର୍ଯ୍ୟକ୍ରମ।
ଆଜି ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ବାଇକ୍ ରାଲି। ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲି ଯେଉଁ ବାଇକ୍ ରାଲି କରୁଛନ୍ତି, ତାର ପ୍ରଭାବ ଏତେ ମାତ୍ରାରେ ପଡ଼ିବ, ଏଠି ତ ଲାଗୁଛି ବୋଧେ ପଦ୍ମ ବୋଧେ ଆଗରୁ ଜିତିଗଲାଣି, ଆଉ କିଛି ବାକି ନାହିଁ। ଏ ଯେଉଁ ଲୋକାରଣ୍ୟ ଦେଖୁଥିବେ ଆପଣ, ହୁଏତ ଲାଗୁଛି ଆଗୁଆ ଆମେ ଜିତିଗଲାଣୁ, ଆଉ ଏଠି ବିଜେଡି ବାଲା ପୁରା ଶଙ୍ଖ ଫାଟି ଫାଟି ଯାଉଛି।
ମୁଁ ବାଲିପାଟଣା ମଣ୍ଡଳ ସଭାପତି ନାରାୟଣ ଖୁଣ୍ଟିଆ। ଆଜି ଆମର ପଦଯାତ୍ରା ବାଲିପାଟଣା ବ୍ଲକର ଥିଲା। ଆଜି ଆମର MP madam, MP Aparajita Sarangi ଆଉ ବିଧାୟକ ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢାଲିଙ୍କର ଆଜି ଭବ୍ୟ ପଦଯାତ୍ରା, ଆଜି ଶକ୍ତି ଦମ୍ ଦେଖିବାର କାର୍ଯ୍ୟକ୍ରମ ଅଛି। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିରୋଧୀଙ୍କର ମୁଁହ ତୋଡ଼ ଜବାବ ଦେବୁ ବାଲିପାଟଣାରେ। ବାଲିପାଟଣା ବ୍ଲକରେ ସମସ୍ତ କାର୍ଯ୍ୟକର୍ତ୍ତା, ବିଜେପି ବନ୍ଧୁଗଣ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି, ଭାରତୀୟ ଜନତା ପାର୍ଟି ଯେମିତି ଆଗକୁ ଯିବ ଆଉ ଏଠି ବାଲି ମାଫିଆର ରାଜ ସମାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ନେତୃବୃନ୍ଦକୁ ସମସ୍ତଙ୍କୁ ନେଇକି ଆଜି ରାଜରାସ୍ତାରେ ପଦଯାତ୍ରା କରିବ, ତାର ଆଜି ଶକ୍ତି ପ୍ରଦର୍ଶନ କରିବ। ଶକ୍ତିର ପ୍ରଦର୍ଶନ ଦିନ ଅଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ବାଲିପାଟଣାର ଶିଶୁ ଅନନ୍ତ ପୀଠରୁ ଆମେ ବାଇକ୍ ରାଲି ବାହାରିବ। ବାଇକ୍ ରାଲି ଆମର ପହଞ୍ଚିବ ଅଭୟମୁଖୀରୁ ଯାଇ ସିଧା ଆମର ଫେର ସେପଟେ ବୁଲିକି ଆସି ଫେର ବାଲିପାଟଣାରେ ଆମେ ଗୋରୁହାଟ ପଡ଼ିଆରେ ସମାପ୍ତ କରିବୁ। ଆଜି ବାଲିପାଟଣାର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ସାଧୁବାଦ ଦେଉଛି। ଆଜି ତାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରଦର୍ଶନ କରୁଛି, ନିଶ୍ଚିନ୍ତ ରୂପରେ ଆଗାମୀ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଏଠି ବିଜୟ କରିବ, ତାହାର କିଛି ସନ୍ଦେହ ନାହିଁ। ଭାରତ ମାତା କି, ଭାରତ ମାତା କି! ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ, ଅରବିନ୍ଦ ଢାଲି ଜିନ୍ଦାବାଦ।
Narendra Modi BJP, BJP, Narendra Modi, Narendra Modi.
ସମସ୍ତଙ୍କୁ, ମୋର ବନ୍ଧୁମାନଙ୍କୁ ଆଜିର ଦିନ ପାଇଁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। କାରଣ ଆମେ ଜାଣିନଥିଲୁ ଯେ ଆଜି ଆପଣମାନେ ସମସ୍ତେ ଦେଖୁଥିବେ, ଏଠି 2000 ଉପରେ ଏଠି ବାଇକ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ବହୁତ ଶୀଘ୍ର ଆମର ଏଠି ସାଂସଦ ଯିଏ ଆମର ଅପରାଜିତା ମ୍ୟାଡ଼ାମ୍ ଏଠି ପହଞ୍ଚୁଛନ୍ତି। ଆମର ଅରବିନ୍ଦ ଢାଲି ମହୋଦୟ, ଆମର ଯିଏ ଆମର MLA ପାଇଁ ଏଠି ଲଢ଼ୁଛନ୍ତି, ସିଏ ଆସି ଅଲରେଡ଼ି ପହଞ୍ଚିଗଲେଣି। ଆଉ ମୁଁ ଭାବୁଛି ଏଇଟା ହେଉଛି ଆମର ବିଜୟ ସଂକଳ୍ପ ରାଲି ବୋଲି ଆମେ ଯାହାକୁ କହୁଛୁ। ଆଉ ଏଇଠି ଆମର ବିଜୟ ଆରମ୍ଭ ହେଲା। ଆଉ ଭାରତୀୟ ଜନତା ପାର୍ଟି ଆଉ ଏଠି ଆମର ଜୟଦେବରେ ନିଶ୍ଚୟ ବିଜୟ ଲାଭ କରିବ। ଆଗାମୀ ଦିନରେ ଏଠି ସରକାର ଗଢ଼ିବ ଆଉ ଜୟଦେବ ଦେଖେଇଦେବ ଯେ ଏଠି ପ୍ରକୃତରେ ବିଜୟ ଏଇ ହେଉଛି, ମାନେ ଲୋକଙ୍କର ବିଜୟ, ଆଉ ଏଠୁ ନିଶ୍ଚୟ ଜିତିବ, ଏ ବିଶ୍ୱାସ ଆମର।
ଭାଇ, ଏ ଜୟଦେବ ନିର୍ବାଚନ ବର୍ତ୍ତମାନ ପୁରା ଗରମ ଗରମ ହେଇକି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଜୟଦେବ ମାଟି ଚନ୍ଦନ ଚନ୍ଦନ ବାସୁଛି, ଶଙ୍ଖ ଫାଟି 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 ଯାଉଛି, ଅଗୁରୁ ଆଉ କର୍ପୂର ଦେହରେ ଲଗେଇ ପଦ୍ମଫୁଲ ହସି ହସି ଆସୁଛି, ଶଙ୍ଖ ଫାଟି ଫାଟି ଯାଉଛି। ଭାରତ ମାତା କେ ବନ୍ଦେ ବନ୍ଦେ।
ଆଜିର ଏଇ ଯେଉଁ ମୋଟରସାଇକେଲ ଶୋଭାଯାତ୍ରା, ଆମେ ଯେଉଁ ସଂଖ୍ୟାରେ ଭାବିଥିଲୁ ଆସିବା ପାଇଁ, ତାର 5 ଗୁଣ ସଂଖ୍ୟା ହେଇଛି। ସୋ ମୋଟୋ ଆସିଛି। କୌଣସି ଲୋକକୁ ଟଙ୍କାଟେ ଆମେ ଦେଇନାହୁଁ, କୌଣସି ଲୋକକୁ ଆମେ ମାନେ ପ୍ରଲୋଭନ ଦେଖେଇ ନାହୁଁ। ସୋ ମୋଟୋ ଆଗ୍ରହ ସହକାରେ ପିଲାମାନେ ଏଠି ଯୋଡ଼ି ହେଇଛନ୍ତି। ମୁଁ ଭାବୁଛି ଏ ସିମ୍ବଲଟା ଆଗକୁ ଦୁଇଟି ଯାକ ଡବଲ ଇଞ୍ଜିନର ଶୁଭ ସଂକେତ ବୋଲି ଆଶା କରୁଛି।
ଧନ୍ୟବାଦ। କ'ଣ କହିବା, ଏଥରକ ଜୟଦେବରେ ପରିବର୍ତ୍ତନର ନାରା ଚାରିଆଡ଼େ ଶୁଭିବାକୁ ମିଳିଛି। କ'ଣ କହିବେ, ଏଥର ଜୟଦେବ ନିଶ୍ଚିତ ପରିବର୍ତ୍ତନ ହେବ କି?
ନିଶ୍ଚିତ, ଏଥର ସନ୍ଦେହ ନାହିଁ। ସାଧାରଣ ଲୋକଙ୍କର ପରିବର୍ତ୍ତନ ହେଇଛି। କୌଣସି ନେତା ଆମେ କି କୌଣସି ଆମର କାର୍ଯ୍ୟକର୍ତ୍ତା ପରିବର୍ତ୍ତନ କରିଛନ୍ତି ତାହା ନୁହେଁ, କିନ୍ତୁ ସାଧାରଣ ଲୋକଙ୍କର ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନଟା ତାହା ଭୋଟରେ ପରିଣତ ହେବ।
ଜନସମୁଦ୍ରରେ ଲକ୍ଷ୍ୟ କରାଯାଉଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜୟଦେବରେ କେତେ ଦୂର ଆଗରେ ଅଛି ସାଧାରଣ ଜନତାକୁ ଅନୁମାନ କରିପାରିବେ। କାରଣ ବିଜେପି ଯେଉଁ ନାରା ଦେଉଥିଲା, ଆମେ ଏଠି ଜିତିକିରି ପୁରା ଦୌଡ଼େଇ ଦେବୁ ସବୁ, କିନ୍ତୁ ବର୍ତ୍ତମାନ ଜୟଦେବର ଯେଉଁ ବିଜେପିର ମାହୋଲ ଅଛି, ବିଜେଡି ବାଲାଙ୍କର ଧ୍ୱଜା ଉଡ଼ିଗଲା। ତେଣୁ ସେମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି। ଜୟଦେବରେ ନା MLA ଜିତିପାରିବେ ତାଙ୍କର, ନା MP ଜିତିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ କଥା, ଭାରତୀୟ ଜନତା ପାର୍ଟି ସାରା ପୃଥିବୀରେ କ'ଣ ସାରା ଦେଶରେ ଆଜି ସରକାର କରିବାକୁ ଯାଉଛି। ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଜୁନ୍ 10 ତାରିଖରେ ଶପଥ ନେବା ହିଁ ନେବ।
ଆଉ ଜୟଦେବରେ ଏହାର ପ୍ରଭାବଟା?
ଜୟଦେବର ଅବସ୍ଥା ତ ବହୁତ ଉଚ୍ଚରେ ଅଛି। ଜୟଦେବର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜୟଦେବ ଏମିତି ଗୋଟେ ମାହୋଲ କ୍ରିଏଟ୍ ହେଇଛି, ଜୟଦେବର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଉତ୍ସାହିତ ଅଛି ଜୟଦେବ। ସାଧାରଣ ଜନତା ତାଙ୍କର ସାମିଲ ହେଇଗଲେଣି ଦଳ ସାଥିରେ। ତେଣୁ ଆମେ ତ କର୍ମୀ, କିନ୍ତୁ ଜନତା ସ୍ୱତଃସ୍ଫୂର୍ତ୍ତ ଭାବେ ଦଳରେ ସାମିଲ ହେଇଛନ୍ତି। ସେମାନେ କହୁଛନ୍ତି ଆମେ ଜୟଦେବରେ ବିଜେପି ଭୋଟ ଦେବୁ, MLA ଜିତେଇବୁ, MP ଜିତେଇବୁ, ଏଠି ବିଜେପିର ସରକାର ହେବ, ଜୟଦେବରୁ MP ଜିତିବେ, MLA ଜିତିବେ। ଏହା ହେଉଛି ସତ କଥା। ଆଜି ଯେଉଁ ରୋଡ ଶୋ କରାଯିବ ତାହା ଦ୍ୱିଗୁଣିତ କରିବ ଜୟଦେବ ଆଗାମୀ ଦିନ ନିର୍ବାଚନକୁ। ଆଜି ମ୍ୟାଡ଼ାମ ଏବଂ ଅରବିନ୍ଦ ଢାଲି ଆମର ଦୁଇ ଜାଗା MP MLA ପ୍ରାର୍ଥୀ ଯେଉଁ ରୋଡ ଶୋରେ ଯିବେ, ତାର ଗୋଟେ ବିରାଟ ମାହୋଲ। ବର୍ତ୍ତମାନ ଏଠି ହଜାର ହଜାର ସଂଖ୍ୟାରେ ଗାଡ଼ି ଠିଆ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ ଜୟଦେବ ଯେ 25 ତାରିଖରେ ଜୟଦେବ ସ୍ୱତନ୍ତ୍ର ପରିଚୟ ଦେବାକୁ 25 ତାରିଖ ନିର୍ବାଚନ ଏକପକ୍ଷିଆ ନିର୍ବାଚନ ବିଜେପି ପାଇଁ ହେବ। ବିଜେପି ଏଠି ବାଜିମାତ କରିବ ନିଶ୍ଚିତ ଭାବରେ। ବିଜେପି ଏଠି ସହସ୍ରାଧିକ ଭୋଟ ଜିତିବ ଏଠି। ଏହା ସତ୍ୟ।
ଧନ୍ୟବାଦ।
ସରକାରୀ ପଇସାରେ ସରକାରୀ କଳରେ କିଛି କାମ କରିବନି। 5T କୁଆଡ଼େ ଗଲାଣି, ନବୀନ ସରକାର ହାତ ଥରିଲାଣି। ତେଣୁ ଆଉ ନୁହଁ, 24 ମସିହାରେ ଆପଣମାନେ ଦେଖିବେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିକିରି ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବେ ଜୁନ୍ 10 ତାରିଖ। ଏହା ସତ୍ୟ। ଏହା ଆପଣମାନଙ୍କୁ ଜଣାଇଯାଉଛି। ଆପଣମାନଙ୍କର ଗଣମାଧ୍ୟମକୁ ଆପଣ ଏହାର ପ୍ରଚାର ପ୍ରସାର କରନ୍ତୁ। ଧନ୍ୟବାଦ।
ତା ପାଖରେ ନାହିଁ ଡର, ଡରେ ତାକୁ ସରକାର। ବୀରାଙ୍ଗନା ସାହସୀ ସେ ସ୍ୱୟଂ ସମ୍ଭୂତା, ମହାନାୟିକା ମୋରି ଅପରାଜିତା। ଜନତା ହିଁ ଅଟେ ଯାର ପୂର୍ଣ୍ଣ କ୍ଷମତା, ମହାମାୟୀ ଅନ୍ନପୂର୍ଣ୍ଣା ଅପରାଜିତା, ହୃଦୟର ରାଣୀ ଆମ।
ଅଛି।